ଏଣିକି ଅର୍ଡର କରିବାର ମାତ୍ର 48 ଘଣ୍ଟା ବା 2 ଦିନ ଭିତରେ ଘରେ ଗ୍ୟାସ୍ ସିଲିଣ୍ଡର ପହଞ୍ଚିବ। ଏଥିରେ ଖିଲାପି ହେଲେ କିମ୍ବା 2 ଦିନରୁ ଅଧିକ ବିଳମ୍ବ ହେଲେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏଥିପାଇଁ ବିଭାଗ ପକ୍ଷରୁ ନିର୍ଦ୍ଦେଶ ଜାରି ହୋଇଛି। ଗ୍ରାହକ ଗ୍ୟାସ୍ ପାଇଁ ଅର୍ଡର କରିବାର ମାତ୍ର 2 ଦିନ ଭିତରେ ଏହାର ଡେଲିଭରୀ ହୋଇପାରିବ। ପେଟ୍ରୋଲ, ଡିଜେଲ ମାନରେ କୌଣସି ସାଲିସ କରାଯିବ ନାହିଁ। ଏନେଇ ଶକ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଘରେ ରାନ୍ଧିବା ଗ୍ୟାସ୍ ପାଇଁ ଅର୍ଡର କରିବାର 48 ଘଣ୍ଟା ଭିତରେ ଘରେ ସିଲିଣ୍ଡର ପାଇବେ ଗ୍ରାହକ। ଏ ସମୟସୀମା ଭିତରେ ଯଦି ଖାଉଟି ଗ୍ୟାସ୍ ସିଲିଣ୍ଡର ନ ପହଞ୍ଚାଏ ବା ଏଥିରେ ବିଳମ୍ବ ହୁଏ, ତେବେ ବିତରଣ ସଂସ୍ଥା ଏବଂ ଡିଲର ହିଁ ଏହାର ଉତ୍ତରଦାୟୀ ରହିବେ। ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି କୁହାଯାଇଛି। ପେଟ୍ରୋଲ, ଡିଜେଲ ଏବଂ ଏଲପିଜି ଡିଲର ସଂଘ ସହ ଆଲୋଚନା ପରେ ଏଭଳି ଏକ ନିଷ୍ପତ୍ତି ନିଆଯାଇଛି। ଗ୍ରାହକଙ୍କୁ ଉଚିତ ଜିନିଷ ଯୋଗାଇ ଦେବା ଦିଗରେ ଏଭଳି ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। ଏହାବ୍ୟତୀତ ଗ୍ୟାସର ମାନ ଉପରେ ମଧ୍ୟ କୌଣସି ପ୍ରକାରର ସାଲିସ କରାଯିବ ନାହିଁ। ପେଟ୍ରୋଲ, ଡିଜେଲ ଇତ୍ୟାଦିରେ ଜାଲିଆତି ଉପରେ ମଧ୍ୟ ରୋକ ଲଗାଇବାକୁ ପ୍ରସ୍ତୁତି ଆରମ୍ଭ ହେଉଛି। ଏଥିପାଇଁ ନିୟମିତ ଭାବରେ ପେଟ୍ରୋଲ ଟାଙ୍କି ଗୁଡ଼ିକରେ ଯାଞ୍ଚ କରାଯିବ। ଏହି ଯାଞ୍ଚ ପ୍ରକ୍ରିୟାରେ ଯଦି ଖିଲାପ ପରିଲକ୍ଷିତ ହୁଏ ବା କେହି ଏସବୁରେ ଅପମିଶ୍ରଣ କରୁଥିବାର ଜଣାଯାଏ, ତେବେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ଯୋଗାଣ ମନ୍ତ୍ରୀ ସୂଚନା ଦେଇଛନ୍ତି। ଏଣିକି ଗ୍ରାହକଙ୍କୁ ଉଚିତ ଜିନିଷ ଏବଂ ଉତ୍ତମ ସେବା ଯୋଗାଇ ଦେବା ହିଁ ପ୍ରାଥମିକତା ରହିବ। ବ୍ୟୁରୋ ରିପୋର୍ଟ, ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା।
ସବୁଦିନ, ସବୁ ସମୟ, ସବୁ ପରିସ୍ଥିତିରେ ଆମେ ଥିବୁ ଆପଣଙ୍କ ସହିତ। ପ୍ରୋ ନ୍ୟୁଜ୍ ପ୍ରତିଦିନ ଓଡ଼ିଶା ଦେଖିବା ପାଇଁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ।